ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର କଥା। ଆପଣମାନେ ଯଦି ଚାହୁଁଛନ୍ତି ବା ଆପଣମାନଙ୍କ ଜୀବନରେ ଯଦି ସବୁବେଳେ କେଇଠି ନା କେଇଠି, ମାନେ ଆପଣମାନଙ୍କ ଜୀବନରେ କେଇଠି ନା କେଇଠି ସବୁବେଳେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କ ଘରେ ଝଗଡ଼ା ହେଉଛି, ପଇସା ଜମା ରହୁନି, କେଇଠି ନା କେଇଠି ଶାନ୍ତି କେଇଠି ନା କେଇଠି ବନେଇ ରହୁନି, ପିତୃଦୋଷ ଲାଗିଛି, ଆପଣଙ୍କ ଜାତକରେ ପିତୃଦୋଷ ଅଛି ବା ଆପଣଙ୍କର ପିତୃମାନଙ୍କର କୃପା ଆପଣଙ୍କ ଉପରେ ଭଲ ଭାବରେ ହେଉନି। କଥାରେ ଅଛି, ଭଗବାନ ତା ସାଙ୍ଗରେ ଅଛନ୍ତି, ତା ପିତୃମାନଙ୍କର କେଇଠି ନା କେଇଠି ଆଶୀର୍ବାଦ ଅଛି, ଯାହାଫଳରେ ଭଗବାନଙ୍କର ସହାୟତା ମିଳୁଛି। ପିତୃମାନେ ହେଉଛନ୍ତି ଆପଣଙ୍କର ଫାଷ୍ଟ ଭଗବାନ, ତାପରେ ଭଗବାନ। କାହିଁକିନା ଏଠି ପିତୃମାନଙ୍କର ଯଦି ବ୍ଲେସିଂ ରହିବ, ତାହେଲେ ଆପଣଙ୍କ କୁଳଦେବୀ ଇଷ୍ଟଦେବୀ ସହିତ ଆପଣ କନେକ୍ଟ ହେଇପାରିବେ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ପାଇଁ, ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ପାଇଁ, ଆପଣଙ୍କ ଜୀବନରେ ଗ୍ରୋଥ୍ ପାଇଁ ଆପଣ ପିତୃମାନଙ୍କୁ ଗୋଟେ ଶ୍ରାଦ୍ଧ ବା ତାଙ୍କ ପାଇଁ ପିଣ୍ଡଦାନ ନିହାତି ଦେବା କଥା। 12ଟା 19ରେ, 14 ତାରିଖ 12ଟା 19ରୁ 15 ତାରିଖ, ଜୁନ୍ 15 ତାରିଖରେ ସୋମବତୀ ଅମାବାସ୍ୟା। ଆଉ ଯେ ଅମାବାସ୍ୟା ଆପଣଙ୍କ ପାଇଁ ବହୁତ ବିଶେଷ ଆଉ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଅମାବାସ୍ୟା, ଯେଉଁଥିରେ ଯଦି ଆପଣ ପିତୃଙ୍କ ପାଇଁ କୌଣସି ପ୍ରକାର ଧର୍ମକ୍ଷେତ୍ରକୁ ଯାଇକି, କୌଣସି ପ୍ରକାର ଧର୍ମସ୍ଥାନକୁ ଯାଇକି ତାଙ୍କ ପାଇଁ ପିଣ୍ଡଦାନ କରନ୍ତି, କେଇଠି ନା କେଇଠି ବହୁତ ହି ଭଲ ହେବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ କୌଣସି ପ୍ରକାର ପିତୃଙ୍କ ଘରେ, ଆପଣଙ୍କ ଘରେ ଅସୁବିଧା ହେଉଛି, ଖାଦ୍ୟରେ ବାରମ୍ବାର ଚୁଟି ବାହାରିବା, ବାରମ୍ବାର ଖାଦ୍ୟରେ ଚୁଟି ବାହାରିବା, ଖାଇବାକୁ ବସୁଛନ୍ତି, ଖାଦ୍ୟ ଭିତରୁ ଚୁଟି ବାହାରୁଛି, ଆପଣଙ୍କର ଘରେ ଅମାବାସ୍ୟା ଆସୁ ଆସୁ ଝଗଡ଼ା ଲାଗିଯିବା, ପିଲା ରହିବାନି, ପିଲା ହେବାନି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଜୀବନରେ ଦେଖାଯିବ ପିତୃଦୋଷ ଥିଲେ। ତାର ଯଦି ଶାନ୍ତି ନିରାକରଣ ଚାହୁଁଛନ୍ତି ଆପଣମାନେ, ତାହେଲେ କେବେ କରିବେ? ସୋମବତୀ ଅମାବାସ୍ୟା ଦିନ ସାରା ଆପଣଙ୍କର ଅମାବାସ୍ୟା ରହିବ, 8ଟା 30 ପର୍ଯ୍ୟନ୍ତ ରହୁଛି ଭଲ ସମୟ। କେଇଠି ନା କେଇଠି ଦିନ ସାରା ମାନାଯିବ ଅମାବାସ୍ୟା। ଆପଣ ସେ ଦିନ ପିତୃମାନଙ୍କର ପିଣ୍ଡଦାନ କରିପାରିବେ। ଯଦି ପିତୃମାନଙ୍କର ଆପଣ ପିଣ୍ଡଦାନ ବା ପିତୃମାନଙ୍କ ପାଇଁ କିଛି କରନ୍ତି ହୋମ, ତାହେଲେ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ। ଚାହାନ୍ତି ଯଦି ଆପଣ କିଛି କରିବା ପାଇଁ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କୌଣସି ଧର୍ମକ୍ଷେତ୍ରକୁ ଯାଇକି, କୌଣସି ଧର୍ମ ଜାଗାକୁ ଯାଇକି, ଧାର୍ମିକ ସ୍ଥଳକୁ ଯାଇକି ଆପଣ ଏ କାମଟିକୁ କରିବା ପାଇଁ। କାହିଁକିନା ଆପଣଙ୍କ ଘରେ ଯଦି ଆପଣଙ୍କ ପିତୃମାନେ ଷ୍ଟ୍ରଙ୍ଗ ରହିବେ, ଆପଣଙ୍କ ପିତୃମାନେ କେଇଠି ନା କେଇଠି ଆପଣଙ୍କ ଉପରେ ବ୍ଲେସିଂ କରିବେ, ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ସୁନ୍ଦର, ଆପଣମାନଙ୍କ ଭବିଷ୍ୟତ ସୁନ୍ଦର, ଆପଣମାନେ ଜୀବନରେ ଉନ୍ନତି କରିପାରିବେ। ଆଉ ଯଦି ପିତୃମାନଙ୍କର କେଇଠି ନା କେଇଠି ଦୋଷ ଲାଗିବ, ତ ଆପଣଙ୍କ ଘରେ ଅଶାନ୍ତି, ଝଗଡ଼ା, ଦେହ ଖରାପ, ସବୁ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। ଜୟ ମାତାରାନୀ, ହର ହର ମହାଦେବ।